ହ୍ୟାଲୋ, ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି ଶୀତ ଦିନିଆ ପାଗରେ ଏଇ ଟିକେ ମଟର ସୁପ୍ ପିଇବାର ଅଛି ନା, ତାହେଲେ ଲକ୍ଷ୍ମୀ ସାଗରରେ ଥିବା ଏଇ ମଉସାଙ୍କ ପାଖକୁ ଆସନ୍ତୁ। ଆମେ ଆସି ପହଞ୍ଚି ଯାଇଥିଲୁ ସେ ମଉସାଙ୍କ ପାଖରେ। ତାପରେ ମଉସାଙ୍କୁ ଯାଇ ମୁଁ ଗୋଟେ ମଟର ସୁପ୍ ଅର୍ଡର ଦେଇ ଦେଇଥିଲି। ତାପରେ ମଉସା ଜଲ୍ଦି ଜଲ୍ଦି ବନେଇ ଦେଇଥିଲେ। ଦେଖିପାରୁଥିବେ, କିଛି କଞ୍ଚା ଲଙ୍କା, ରସୁଣକୁ ଭଲ ଭାବରେ ଭାଙ୍ଗିକି ଦଳିଦେଲେ। ତାପରେ କିଛି ବିଟ ଲୁଣ ପକେଇଦେଲେ। ତାପରେ ଚାଟ ମସଲା, ତାପରେ ଲଙ୍କାଗୁଣ୍ଡ, ତାପରେ କିଛି ଲଙ୍କା ଚଟଣି, ତାପରେ କିଛି ପୁଦିନା ଚଟଣି, ତାପରେ କିଛି ତେନ୍ତୁଳି ପାଣି, ତାପରେ କିଛି ଲେମ୍ବୁ, ତାପରେ ଚୁନ ଚୁନ କଟା ହେଇଥିବା ପିଆଜକୁ ଧନିଆ ପତ୍ର ପକେଇଦେଲେ। ତାପରେ ମଟର ସୁପ୍ ଗୋଟେ ବାମ୍ଫ ଛାଡ଼ି ଦେଇକି ତାପରେ ଗରମ ଗରମ ମଟର ସୁପ୍ ଗିନାକୁ ଢାଳି ଢାଳି ଦେଲେ। ତାକୁ ତାପରେ ଭଲ ଭାବରେ ଗୋଳେଇ ଦେଇକି ପତ୍ର ଠୁଙ୍ଗାରେ ଆମକୁ ସର୍ଭ କରିଦେଲେ। ଦେଖିପାରୁଥିବେ, ତାକୁ ମୁଁ ଆଣିକି ଦେଖିପାରୁଥିବେ ମଟର ସୁପର ଲୁକ୍ କେମିତି ଅଛି। ତାକୁ ଫେର ଲକ୍ଷ୍ମୀ ସାଗର ହାଇସ୍କୁଲ ପାଖରେ ଥିବା ମଉସାଙ୍କ ଦୋକାନଟିକୁ ଭିଜିଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।